ପ୍ରିୟ ପାଠକଗଣ, ଏବେ 5 ନମ୍ବର ଶ୍ଲୋକ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର 6 ନମ୍ବର ଶ୍ଲୋକକୁ ଆମେ ଦେଖିବା। ଏଇ ଯେଉଁ ଭିଡ଼ିଓରେ କେବଳ ଶ୍ଲୋକ ବ୍ୟାଖ୍ୟା ଦିଆହେଇଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ 6 ନମ୍ବର ଠାରୁ 1 ମାର୍କ, 2 ମାର୍କ, 3 ମାର୍କର କୋଶ୍ଚିନ୍ ୱିଥ୍ ଆନ୍ସର୍ ତୁମେ PDFରେ ତୁମ ପାଖକୁ ଛଡ଼ା ହେବ, ତୁମେମାନେ ସେଥିରେ ମତାମତ ଦେବ ଯେମିତି ହେଲେ। ଏବେ ଏଇ ଯେଉଁ ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟ ଧରି ଶୁଣି ଲାଇକ୍, ସେୟାର, କମେଣ୍ଟ କର। ସାଙ୍ଗସାଥୀଙ୍କୁ ଯେତେ ସେୟାର କରିବ, ତୁମମାନଙ୍କର ସେତେ ନଲେଜ ଆହୁରି ବଢ଼ିବ। ତୁମେମାନେ ଜାଣିପାରିବ କିଏ କେଉଁ ପ୍ରକାର ମତାମତ ଦେଉଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଯସ୍ୟ ସ୍ନେହୋ ଭୟଂ ତସ୍ୟ ସ୍ନେହୋ ଦୁଃଖସ୍ୟ ଭାଜନಂ ସ୍ନେହମୂଳାନି ଦୁଃଖାନି ତାନି ତ୍ୟକ୍ତ୍ୱା ବସେତ୍ ସୁଖମ୍। ତାନି ତ୍ୟକ୍ତ୍ୱା, କାନି ତ୍ୟକ୍ତ୍ୱା ଜନଃ ସୁଖଂ ବସେତ୍, ଏଇଟା କୋଶ୍ଚିନ୍ ହେବ। ଏଇଟା 3 ମାର୍କିଆ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ତେବେ ଏଠି କୁହାଯାଉଛି କ'ଣ ନା ଲୋକ କ'ଣ ତ୍ୟାଗ କଲେ ସୁଖରେ ବାସ କରେ? ନା ଏଠି କୁହାଗଲା ସ୍ନେହମୂଳାନି ତାନି ସ୍ନେହମୂଳାନି ଦୁଃଖାନି ତ୍ୟକ୍ତ୍ୱା ଜନଃ ସୁଖଂ ବସେତ୍। ସ୍ନେହମୂଳାନି, ସ୍ନେହସ୍ୟ ମୂଳಂ ତାନି ସ୍ନେହମୂଳାନି, ସ୍ନେହମୂଳାନି ତାନି ଦୁଃଖାନି, ଫଳ ଶବ୍ଦ ଭଳି ଦ୍ୱିତୀୟ ବିଭକ୍ତି ବହୁବଚନ ରୂପ ହେଇଛି। ତେବେ ଆମର ପ୍ରଥମ ଲାଇନରେ ଆମେ ଦେଖିବା ଯସ୍ୟ ସ୍ନେହୋ ଭୟଂ ତସ୍ୟ, ଯାହାର ସ୍ନେହ ଅଛି ତାହାର ଭୟ ରହିଛି। ଭୟ କ'ଣ ରହିଛି ନା ଏଠି କୁହାଗଲା ଯେ ଯାହା ମାନେ ଯିଏ ଯେତିକି ସ୍ନେହର ପାତ୍ର ହେଇଥାଏ ବା ସ୍ନେହ ଲାଭ କରିଥାଏ କାହାଠାରୁ, ଅନ୍ୟମାନଙ୍କ ଠାରୁ, ସିଏ ସେଇ ଅନୁସାରେ ସେ ବ୍ୟକ୍ତିକୁ ମଧ୍ୟ ଭୟ କରେ। ଭୟ କେମିତି ଥାଏ ନା ଆମକୁ ଆମର ପିତାମାତା ଆମକୁ ସ୍ନେହ କରିଥିଲେ, ଗୁରୁ ଗୁରୁଜନ ସ୍ନେହ ଦେଉଥିଲେ, ତାଙ୍କର ସ୍ନେହରେ ଆମେ ବଢ଼ିଛୁ ଏବଂ ତାଙ୍କ ପ୍ରତି ଆମର ଭୟ ବି ରହିଛି। ଏଠି ସେଇ କଥା କୁହାଗଲା, ଯସ୍ୟ ସ୍ନେହ ଅସ୍ତି ତସ୍ୟ ଭୟମପି ଅସ୍ତି। ସ୍ନେହ ଦୁଃଖସ୍ୟ ଭାଜନମ, ଦୁଃଖର ପାତ୍ର, ଭାଜନମ ଅର୍ଥ ପାତ୍ର। ତେବେ ଏଇ ଯେଉଁ ସ୍ନେହଟା ଆମେ ପାଇକି ଆମେ ମଣିଷ ହେଇଛେ, ସେଇ ସ୍ନେହଟା ହେଉଛି ଆମ ଦୁଃଖର କାରଣ। ଦୁଃଖ କାରଣ କାହିଁକି ନା ଆମେ ଯେତେବେଳେ ପରିବାରରେ ଜନ୍ମ ନେଇ ବର୍ଦ୍ଧିତ ହୋଇଛେ, ବଢ଼ିଛେ, ତା ଭିତରେ ବଡ଼ ହେଲା ପରେ ଆମର ଉଚ୍ଚଶିକ୍ଷା ପାଇଁ ବା ଆମର ଅର୍ଥ ଉପାର୍ଜନ ପାଇଁ ଆମେ ପରିବାରକୁ ଛାଡ଼ିକିରି ବାହାରକୁ ଯିବାକୁ ଆମକୁ ହେଇଛି। ବାହାରେ ଥିବା ଅବସ୍ଥାରେ ଆମର ଦୁଃଖ ଅନୁଭବ କରୁଛୁ ଆମେ କାହିଁକି ନା ଆମର ପରିବାର ଲୋକଙ୍କ କଥା ମନେ ପଡ଼ୁଛି, ତାଙ୍କର ସ୍ନେହରେ ମୁଁ କେତେ ସୁନ୍ଦର ବଢ଼ିଥିଲି। ତେବେ ଏଇ ଯେଉଁ ଦୁଃଖର କାରଣ ବା ଯିଏ ଯାହା ସହିତ ଜଡ଼ିତ ହେଇଥିବ ସିଏ ସେଇଭଳି ମାତ୍ରାରେ ଦୁଃଖ ଅନୁଭବ କରିବ। ତେବେ ଏଠି ସେଥିପାଇଁ କୁହାଗଲା ଦୁଃଖସ୍ୟ ଭାଜନମ କିମ୍, ଯଦି 1 ମାର୍କିଆ କୋଶ୍ଚିନ୍ ହୁଏ ତେବେ ଆନ୍ସର ହେବ ସ୍ନେହ। ଦୁଃଖର ପାତ୍ର ହେଉଛି ସ୍ନେହ। ତେବେ ସେହି ସ୍ନେହମୂଳ ଦୁଃଖକୁ ତ୍ୟାଗ କଲେ ଲୋକ ସୁଖଂ ବସେତ୍। ବସ୍ ଧାତୁର ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ସୁଖଂ ବସେତ୍। ଏଠି ସ୍ନେହମୂଳାନି ଦୁଃଖାନି ହେଉଛି କର୍ମଣି ଦ୍ୱିତୀୟ ବିଭକ୍ତି। ତେବେ ଏଇ ଯେଉଁ ସ୍ନେହମୂଳ ଦୁଃଖକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ 7 ନମ୍ବର ଶ୍ଲୋକ। ମହାତ୍ମାମାନଙ୍କର ଚରିତ, ମହାତ୍ମାମାନଙ୍କର ଚରିତ ବର୍ଣ୍ଣନା ହେଉଛି କେଉଁଭଳି ନା ଏଠି କୁହାଗଲା ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାಂ ଲକ୍ଷ୍ମୀं ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଅହୋ ମହତ୍ ଭାରମ ଅହୋବତ ମହାତ୍ମନାಂ ଚରିତାନି ବିଚିତ୍ରାଣି, ମହାତ୍ମାମାନଙ୍କର ଚରିତ ବଡ଼ ବିଚିତ୍ର ଅଟେ। ତେବେ ବଡ଼ ବିଚିତ୍ର ଅଟେ। ଏଠି ପୂର୍ବ ଶ୍ଲୋକରେ ଯେଉଁ ସ୍ନେହ ମୂଳମ ଯାଇଥିଲା, ସ୍ନେହ ମୂଳମ ଯସ୍ୟ, କସ୍ୟ ନା ଦୁଃଖସ୍ୟ, ଦୁଃଖସ୍ୟ ସ୍ନେହ ମୂଳମ ଯେସାଙ୍ଗ ହେବ, ଯସ୍ୟ ବି ହେବ। ଏଠି ଦୁଃଖାନି ଯେହେତୁ ବହୁବଚନ, ଯେସାଙ୍ଗ କରାହେଇପାରିଛି। ଏବେ ସ୍ନେହମୂଳାନି ଦୁଃଖାନି ଅହୋବତ। ତାପରେ 7 ନମ୍ବର ଶ୍ଲୋକରେ କୁହାଯାଉଛି ମହାତ୍ମାମାନଙ୍କର ଚରିତ ବଡ଼ ବିଚିତ୍ର ଅଟେ। ତେବେ ଲକ୍ଷ୍ମୀं ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି, ମହାତ୍ମାମାନେ ଲକ୍ଷ୍ମୀଙ୍କୁ ତୃଣାୟ ମନ୍ୟନ୍ତେ। ସାଧାରଣତଃ ଲକ୍ଷ୍ମୀଙ୍କୁ ଯେତେବେଳେ ଲକ୍ଷ୍ମୀ ଯାହାକୁ ସଦୟ ହୁଅନ୍ତି, ତା ପାଖରେ ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ବଢ଼ି ଉଠେ। ବଢ଼ି ଉଠିଲେ ତାର ଅହମିକା ତାର ଶରୀରରେ ଦେଖାଯାଏ, ଯାହାଫଳରେ ସେ ଅନ୍ୟମାନଙ୍କୁ ହେୟ ବା ତୁଚ୍ଛ ନଗଣ୍ୟ ମନେ କରେ। ସମାଜରେ ସିଏ କହେ, ମୁଁ ହେଉଛି ବଡ଼ ଲୋକ। ଏଇଭଳି ଯେଉଁ ବିଚିତ୍ର ଧାରଣା ତାର ମନ ଭିତରେ ସ୍ଥାନ ପାଏ। କିନ୍ତୁ ସାଧାରଣ ଲୋକଙ୍କ ଠାରୁ ମହାତ୍ମାମାନେ ହେଉଛନ୍ତି ସମ୍ପୂର୍ଣ୍ଣ ପୃଥକ। ମହାତ୍ମା ଆମେ କାହାକୁ କହିବା? ମାନେ ମନରେ ଯିଏ ଯେଉଁଟା ଚିନ୍ତା କରିଥିବେ, ମନସି ଏକଂ ବଚସି ଏକଂ କର୍ମଣି ଏକଂ ମହାତ୍ମନାଂ। ମନରେ, ବଚନରେ, କର୍ମରେ, ଏ ତିନିଟା ଯାକରେ ଯେଉଁ ବ୍ୟକ୍ତିର ଆଚରଣ ସମାନ ଥିବ ବା କଥା ଗୋଟିଏ ଥିବ, ସେ ହେଉଛି ମହାତ୍ମା ପଦବାଚ୍ୟ। ଏଭଳି ମହାତ୍ମାମାନଙ୍କର ଚରିତ୍ର ବଡ଼ ବିଚିତ୍ର। କାହାଠାରୁ ନା ସର୍ବସାଧାରଣଙ୍କ ଠାରୁ ବଡ଼ ବିଚିତ୍ର ଅଟେ। ସର୍ବସାଧାରଣଙ୍କର ଚରିତ୍ର ଗୁଡ଼ିକ ଏଭଳି ଅଟେ କାହିଁକି ନା ସାଧାରଣ ଲୋକମାନେ ଲକ୍ଷ୍ମୀଙ୍କୁ ଲାଭ କଲେ ଯେଉଁ ଭଳିଆ ତାଙ୍କର ମାନେ ପ୍ରାଦୁର୍ଭାବ ଦେଖେଇଥାନ୍ତି ସମାଜରେ, ମହାତ୍ମାମାନେ ଲକ୍ଷ୍ମୀଙ୍କ ମାନେ କ'ଣ ମନେ କରନ୍ତି? ତାଙ୍କ ଭାରରେ ସେ ସ୍ୱତଃ ନଇଁ ଯାଆନ୍ତି। ତସ୍ୟାଃ ଭାରମ ଭାରହ ତେନ ତଦ୍ଭାରେଣ, ତଦ୍ଭାରେଣ କରଣେ ତୃତୀୟା, ଯେ ତଦ୍ଭାରେଣ ମାନେ ଲକ୍ଷ୍ମୀଙ୍କ ଭାରରେ, ଅର୍ଥାତ୍ ଧନ ସମ୍ପତ୍ତି ଦ୍ୱାରା ମହାତ୍ମାମାନେ ସ୍ୱତଃ ନମ୍ର ଭାବ ସ୍ୱଭାବ ପ୍ରକାଶ କରନ୍ତି। ସେମାନେ ଲକ୍ଷ୍ମୀଙ୍କୁ ସେଥିପାଇଁ ତୃଣ ଭଳି ମନେ କରନ୍ତି। ତୃଣାୟ ମନ୍ୟତେ ଯୋଗେ ଅନାଦର, ମନ୍ୟେ କର୍ମଣି ଅନାଦରେ ସୂତ୍ର ରହିଛି। ମନ୍ୟତେ ଯୋଗେ ଏଠି ତୃଣଠାରେ ଚତୁର୍ଥୀ ବିଭକ୍ତି। ଲକ୍ଷ୍ମୀଙ୍କୁ ମହାତ୍ମାମାନେ ତୃଣ ଭଳି ମନେ କରନ୍ତି। ତେବେ ସର୍ବସାଧାରଣଙ୍କ ଠାରୁ ମହାତ୍ମାମାନଙ୍କ ଚରିତ ଏଥିପାଇଁ ବଡ଼ ବିଚିତ୍ର ହେଲା। ଏବେ ଏଇ ମହାତ୍ମାମାନଙ୍କ ଚରିତ୍ରକୁ ଆମେ ଆମର ନୀତିକାରମାନେ ସମ୍ପୂର୍ଣ୍ଣ ପ୍ରମାଣ କରିଦେଲେ। ସମାଜରେ ମହାତ୍ମା ପୃଥକ ଚରିତ୍ର ଆଚରଣ ଦେଖାନ୍ତି ଏବଂ ସର୍ବସାଧାରଣଙ୍କ ଠାରୁ ସିଏ ତାଙ୍କର ମାନେ ଗୁରୁତ୍ୱକୁ ପ୍ରକାଶ କରିବା ପାଇଁ ସମର୍ଥ ହେଇପାରନ୍ତି, ତାଙ୍କର ଓଜନ ଥାଏ। ତାପରେ 8 ନମ୍ବର ଶ୍ଲୋକ। 8 ନମ୍ବରରେ ତୁମର 8 ନମ୍ବର ଶ୍ଲୋକ, 9 ନମ୍ବର ଶ୍ଲୋକ ଦୁଇଟି ଯାକ ଏକ ମାର୍କିଆ କୋଶ୍ଚିନ୍। ତେବେ ମନେ ରଖିଥିବ, ପୂର୍ବ ଶ୍ଲୋକ ଯେଉଁ ଦୁଇଟି ଯାକ ଗଲା, 6 ଆଉ 7, ସେଥିରେ 3 ମାର୍କିଆ କୋଶ୍ଚିନ୍ ଅଛି, 2 ମାର୍କିଆ ଅଛି। କିନ୍ତୁ 8 ନମ୍ବର, 9 ନମ୍ବରରେ କିଛି ବି 2 3ର କିଛି ନାହିଁ, କେବଳ 1 ମାର୍କ। ଶାନ୍ତି ତୁଲ୍ୟଂ ତପୋ ନାସ୍ତି, ଶାନ୍ତି ଭଳି ତପସ୍ୟା ନାହିଁ। ତପୋ ନାସ୍ତି ସନ୍ଧି ବିଚ୍ଛେଦ, ତପଃ ଯୁକ୍ତ ନାସ୍ତି ତପୋ ନାସ୍ତି। ଶାନ୍ତ୍ୟା ତୁଲ୍ୟମ ଶାନ୍ତି ତୁଲ୍ୟମ, ତୁଲ୍ୟାର୍ଥେ ଷଷ୍ଠୀ, ଶାନ୍ତ୍ୟାହା କଲେ ଷଷ୍ଠୀ ତତ୍ପୁରୁଷ, ଖାଲି ଶାନ୍ତିଆ କଲେ ଶାନ୍ତି ଶବ୍ଦ ମତି ଶବ୍ଦ ଭଳି ତୃତୀୟ ତତ୍ପୁରୁଷ। ଶାନ୍ତି ଭଳି ତପସ୍ୟା କେଉଁଠାରେ ନାହିଁ। ସନ୍ତୋଷାତ ପରମ ସୁଖଂ ନ ଅସ୍ତି, ସନ୍ତୋଷ ଠାରୁ ବଳି ସୁଖ ଆଉ କିଛି ନାହିଁ। ସନ୍ତୋଷାତ ପରମ ଯୋଗେ ଏଠି ପଞ୍ଚମୀ ବିଭକ୍ତି। ତେବେ ସନ୍ତୋଷ ଠାରୁ, ସନ୍ତୋଷାତ ପରମ ସୁଖମ ନାସ୍ତି। ସନ୍ତୋଷ ଯିଏ ପାଇଲା, ମନରେ ଯିଏ ସନ୍ତୋଷ ପାରି ମାନେ ନେଇପାରିଲା, ସନ୍ତୋଷ ହେଉଛି ଶ୍ରେଷ୍ଠ ସୁଖ। ତେବେ ମନରେ ସନ୍ତୋଷ ହେଉଛି ପ୍ରକୃତ ସନ୍ତୋଷ ବୋଲିକିରି ଆମେ ସର୍ବସାଧାରଣ ମନେ କରିଥାଉ। ସେକେଣ୍ଡ ଲାଇନରେ ତୃଷ୍ଣାୟାଃ ପରଃ ବ୍ୟାଧି ନାସ୍ତି। ତୃଷ୍ଣା ଠାରୁ, ତୃଷ୍ଣା ଅର୍ଥ କ'ଣ ନା କାମନା। ତୃଷ୍ଣା ଶବ୍ଦ ଲତା ଶବ୍ଦ ଭଳି, ତାର ଷଷ୍ଠୀ ଏକ ବଚନ ତୃଷ୍ଣାୟାଃ ବା ପଞ୍ଚମୀ ଏକ ବଚନ ତୃଷ୍ଣାୟାଃ। ପରହ ଯୁକ୍ତ ବ୍ୟାଧି ଯୁକ୍ତ ନ, ନ ପରୋ ବ୍ୟାଧିର୍ନ, ସନ୍ଧି ବିଚ୍ଛେଦ। ପରହ ଯୁକ୍ତ ବ୍ୟାଧି ଯୁକ୍ତ ନ, ପରୋ ବ୍ୟାଧିର୍ନ। ସେଭଳି ଧର୍ମ ଯୁକ୍ତ ଦୟା ପରହ, ଧର୍ମୋଦୟା ପରହ। ତେବେ ଏଠି କୁହାଗଲା କ'ଣ ଯେ ମହାତ୍ମାମାନଙ୍କର ଶ୍ଲୋକ ପରେ, ଶ୍ଲୋକ 7 ପରେ ଏଠି ଶାନ୍ତିର ମାନେ ଶାନ୍ତିର ବର୍ଣ୍ଣନା କରାଗଲା, ସନ୍ତୋଷର ବର୍ଣ୍ଣନା କରାଗଲା, ତୃଷ୍ଣାୟାଃ ପର ବ୍ୟାଧି, ବ୍ୟାଧିର ବର୍ଣ୍ଣନା କରାଗଲା। ବ୍ୟାଧି ମାନେ ଏଠି ରୋଗ। କାମନା ଠାରୁ ବଳି ରୋଗ ଆଉ କିଛି ନାହିଁ।
କାହିଁକି ନା ଏଇଥିରୁ ତୁମେମାନେ ସମସ୍ତେ ପିଲାମାନେ ଜାଣିବ ଯେ ମନୁଷ୍ୟର କାମନାଟା କେତେବେଳେ ହେଲେ କ'ଣ ହେଇପାରେ ନାହିଁ, କାମନାଟା କେତେବେଳେ ହେଲେ ପୂର୍ଣ୍ଣ ହେଇପାରେ ନାହିଁ। ଗୋଟିଏ କାମନା ପୂର୍ଣ୍ଣ ହଉ ହଉ ତା ପରବର୍ତ୍ତୀ କାମନା ତାର ମନ ମଧ୍ୟରେ ସ୍ଥାନ ପାଏ। ତେବେ ମାନେ ଏଠି କାମନାକୁ ସେଥିପାଇଁ ଆମର ବହୁତ ନୀତିକାର ମାନେ କହିଛନ୍ତି, ମନୁଷ୍ୟର କାମନା ହେଉଛି ବୈତରଣୀ ନଦୀ ଭଳିଆ। ନଦୀ ଯେମିତି ବଢ଼ି ଚାଲେ ତାପରକୁ ତାପର, ସେଇଭଳି ନଦୀ ଜଳ ଭଳି କାମନାଟା ସବୁବେଳେ ଗତି କରୁଥାଏ। ନାହିଁ ତ କାମନାକୁ କୁହାଯାଇଛି ଅଗ୍ନିରେ ଘୃତାହୁତି ଭଳି କାମ। ମାନେ ଅଗ୍ନିରେ ଯେତେ ଥର ଘିଅ ଢାଳିବ, ଅଗ୍ନି କେବେ ସନ୍ତୁଷ୍ଟ ହେବେ ନାହିଁ। ତେବେ ଏଠି ସେଇଭଳି ମାନେ କାମନାଟା ଯେତେ ଥର ତୁମେ ପୂରଣ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କାମନା ଆସିବ। ତେଣୁ ସେଇଟା ହେଉଛି ବିରାଟ ବଡ଼ ରୋଗ ଆମ ସମସ୍ତଙ୍କର। ତେଣୁ ତୃଷ୍ଣା ୟାହା ପରହ ବ୍ୟାଧି ନ ଅସ୍ତି। ତାପରେ ଦୟା ପରହ ଧର୍ମ ନ ଅସ୍ତି। ଦୟାଠାରୁ ବଳି ଧର୍ମ ଆଉ କିଛି ନାହିଁ। ଦୟା ମାନେ ମନୁଷ୍ୟ ଜୀବ, ସେ ଶ୍ରେଷ୍ଠ ଜୀବ, ତାର ଇତର ଜୀବମାନଙ୍କୁ ବା ପଡ଼ୋଶୀମାନଙ୍କୁ ସେ କ'ଣ କରିବା ଦରକାର? ଦୟା ପ୍ରଦର୍ଶନ କରିବା ଦରକାର। ଦୟା ଦାକ୍ଷିଣ୍ୟ ଗୁଣ ଯଦି ଯାହା ପାଖରେ ରହିଲା, ସେ ବ୍ୟକ୍ତି ବିଶେଷ ସମାଜରେ ପୂଜା ପାଇବେ, ତାଙ୍କୁ ସମସ୍ତେ ସମ୍ମାନ ଦେବେ, ଏଥିରେ ସନ୍ଦେହ ନାହିଁ। ତାପରେ 9 ନମ୍ବର ଶ୍ଲୋକ। ନାସ୍ତି କାମ ସମୋ ବ୍ୟାଧି, ନାସ୍ତି ମୋହ ସମୋ ରିପୁଃ, ନାସ୍ତି କୋପ ସମୋ ବହ୍ନିଃ, ନାସ୍ତି ଜ୍ଞାନାତ ପରମ ସୁଖମ। ନାସ୍ତି କାମ ସମୋ ବ୍ୟାଧି, କାମ ସମ, କାମ ସମହ ଯୁକ୍ତ ବ୍ୟାଧି ଯୁକ୍ତ ନ ଯୁକ୍ତ ଅସ୍ତି, ସନ୍ଧି ବିଚ୍ଛେଦ। କାମ ସମହ ଯୁକ୍ତ ବ୍ୟାଧି ଯୁକ୍ତ ନ ଯୁକ୍ତ ଅସ୍ତି। ତାପରେ ମୋହ ସମହ ଯୁକ୍ତ ରିପୁଃ, ମୋହ ସମୋ ରିପୋ। ତାପରେ ସେକେଣ୍ଡ ଲାଇନରେ କୋପ ସମହ ଯୁକ୍ତ ବହ୍ନି ଯୁକ୍ତ ନାସ୍ତି। ଏବେ ଏଠି କୁହାଗଲା କାମେନ ସମ କାମ ସମ, ତୃତୀୟା ତତ୍ପୁରୁଷ ସମାସ। କାମ ସମ ବ୍ୟାଧି ନାହିଁ। କାମନା ଭଳି ମନୁଷ୍ୟର, ପୂର୍ବ ଶ୍ଲୋକରେ କୁହାଗଲା କାମନା ହେଉଛି ମାନେ ଅଗ୍ନିରେ ଘୃତାହୁତି ଭଳି, ଅଗ୍ନି ଯେମିତି ଜଳି ଜଳି ଯାଏ, ମାନେ ଚାଲେ, ହୁତୁ ହୁତୁ ହେଇ ବଢ଼ି ଚାଲେ, ମନୁଷ୍ୟର କାମ ଭାବ ମଧ୍ୟ ସେଇଭଳି। କାମ ହେଉଛି ମାନେ ନାସ୍ତି କାମ ସମ, କାମ ସମ ରୋଗ ଆଉ ଦୁନିଆରେ ନାହିଁ। ମୋହ ସମ ରିପୁ, ରିପୁ ଅର୍ଥ ଶତ୍ରୁ, ମୋହ ମନୁଷ୍ୟର ମୋହ ଭଳି ଶତ୍ରୁ ଆଉ କିଛି ନାହିଁ। କୋପ ସମ ବହ୍ନି ନାସ୍ତି, କ୍ରୋଧ ଭଳି ମନୁଷ୍ୟର କ'ଣ କ୍ରୋଧ, ତାକୁ ଆମେ କହୁଛନ୍ତି ଯେ କ୍ରୋଧ ମାନେ ବ୍ରହ୍ମଚଣ୍ଡାଳ ସଦୃଶ ଅଟେ। କ୍ରୋଧକୁ କେବେ ହେଲେ କେହି ସହଜରେ ଦମନ କରିପାରନ୍ତିନି। ଆମ ପ୍ରତ୍ୟେକ ମନୁଷ୍ୟର ଶରୀରରେ ଛଅ ଛଅଟି ଶତ୍ରୁ ରହିଛନ୍ତି। ଷଡ଼ ରିପୁ, ଯେଉଁଟାକି କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଯେଉଁ ରହିଛି ଛଅଟି ଯାକ ଶତ୍ରୁ, ତା ଭିତରେ କାମ ଏବଂ ମୋହ ଏ ଦୁଇଟି ଯାକ ଉପର ଲାଇନରେ ଦିଆଗଲା। ସେକେଣ୍ଡ ଲାଇନରେ କୋପ, କ୍ରୋଧ, ହଁ, ତାପରେ ଏଇ ତିନୋଟି ଯାକକୁ ତ୍ୟାଗ କଲେ ଦ୍ୱିତୀୟ ଲାଇନରେ ଦିଆଯାଇଛି କ୍ରୋଧ ସମ, କୋପେନ ସମ, କୋପ ସମ, ତୃତୀୟା ତତ୍ପୁରୁଷ ସମାସ। କୋପ ଭଳି ମାନେ କ୍ରୋଧ ଭଳି ଆଉ ନିଆଁ କେଉଁଠି ନାହିଁ। ମନୁଷ୍ୟର କ୍ରୋଧାଗ୍ନି ଜଳିଲେ, ହଁ, ତେବେ କ'ଣ ହୁଏ ନା ସିଏ ମାନେ କେଉଁଠି ତାର ଚତୁଃପାର୍ଶ୍ୱରେ କାହାରିକୁ ରକ୍ଷାବାସ ଦିଏ ନାହିଁ। ସିଏ ଯାହା ମାନେ କହି ପକାଏ, ଯାହା କରି ପକାଏ। ତେବେ କ୍ରୋଧର ତାଉ ଯେତିକି, ଏଠି ଆମର ନିଆଁର ତାଉ ସାଙ୍ଗେ ସମାନ କରିଦେଲେ ନୀତିକାର। ତେଣୁ ଏ ତିନୋଟି ଯାକକୁ ସଂଯତ କରୁଥିବା ବ୍ୟକ୍ତି ମନୁଷ୍ୟ କେବେ କ'ଣ କରିପାରେ ନା ସୁଖಂ ଜ୍ଞାନାତ ପରମ ସୁଖମ ନାସ୍ତି। ସବୁଠୁ ଏସବୁକୁ ଚିହ୍ନି ସାରିବା ପରେ ତିନିଟା ଯାକର ସ୍ୱରୂପକୁ ଚିହ୍ନିଲେ ମନୁଷ୍ୟର ଜ୍ଞାନ ଉଦୟ ହୁଏ। ଜ୍ଞାନ ଉଦୟ ହେଲେ ତାଠୁ ହେଉଛି ଶ୍ରେଷ୍ଠ ସୁଖ। ଏସବୁକୁ ସେ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ନମ୍ବର ଶ୍ଲୋକ।
ଇନ୍ଦ୍ରିୟାଣି ଚ ସଂଯମ୍ୟ ମାନେ କେମିତି ମନୁଷ୍ୟ ସବୁ କାର୍ଯ୍ୟକୁ ସାଧନ କରିବ, ସେଇଟା ପାଇଁକି ଏଥର ବର୍ଣ୍ଣନା କରାହେଇଛି। ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ ପଣ୍ଡିତୋ ନରଃ ଦେଶକାଳ ବଳଂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ତେବେ ଏଠି କ'ଣ କରିବା ଦରକାର ନା, ପଣ୍ଡିତ ନରଃ ବକବତ୍ ଇନ୍ଦ୍ରିୟାଣି ସଂଯମ୍ୟ, ପଣ୍ଡିତ ଲୋକ ବଗ ଭଳି ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ଦେଶ କାଳ ବଳକୁ ଜାଣି ସବୁ କାର୍ଯ୍ୟକୁ ସାଧନ କରିବା ଉଚିତ। ତେବେ ଏଠି କୁହାଗଲା କ'ଣ ଯେ ପଣ୍ଡିତ ଲୋକମାନେ, ବୁଦ୍ଧିମାନ ଲୋକମାନେ ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ବଗ ଯେମିତି ପୋଖରୀ କୂଳରେ ବସିଥାଏ ବା ଯେଉଁ ସ୍ଥାନରେ ତା'ର ବାସସ୍ଥାନରେ ବସିଥାଏ, ନଦୀ ପାଖରେ ବା ହ୍ରଦ ପାଖରେ, ସେଠି ତାର ମାନେ ସତେ ଯେମିତି ସେ କିଛି ମାନେ ଜାଣିନି, ପୁରା ଚୁପଚାପ ହେଇକି ଧୀର ସ୍ଥିର ଶାନ୍ତ ମନରେ ସେ ବସିଛି। ବକକୁ ଦେଖିଲେ କେହି କେବେ ଜାଣିପାରିବ ନାହିଁ, ସମସ୍ତେ ଜାଣିବେ ଗୋଟେ ଧୀର ସ୍ଥିର ଜୀବଟିଏ ସେଠି ବସିଛି। ବଗ ଭଳି ପଣ୍ଡିତ ଲୋକମାନେ ପୁରା ଚୁପଚାପ ହେଇକି ରହିଥାନ୍ତି, ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ରହିଥାନ୍ତି। ସମାଜରେ ପଣ୍ଡିତ ଲୋକମାନେ ସମାଜରେ ଉଚ୍ଛୃଙ୍ଖଳ ଭାବ ଆଦୌ ପ୍ରକାଶ କରନ୍ତି ନାହିଁ। ସାଧାରଣ ଲୋକମାନଙ୍କର ଯେଉଁ ସ୍ୱଭାବ, ପଣ୍ଡିତ ଲୋକଙ୍କର ତାଙ୍କଠାରୁ ପୃଥକ ଅଟେ। ସେମାନେ ଇନ୍ଦ୍ରିୟାଣି କର୍ମଣି ଦ୍ୱିତୀୟା, ଇନ୍ଦ୍ରିୟ ଗୁଡ଼ିକୁ ଫଳ ଶବ୍ଦ ଭଳି ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। ସଂଯମ୍ୟ ସମ୍ ଉପସର୍ଗ ଯମ୍ ଧାତୁରୁ ଲ୍ୟପ ପ୍ରତ୍ୟୟ, ସଂଯମ୍ୟ ମାନେ ରୋକି, ହଁ, ମାନେ ଇନ୍ଦ୍ରିୟ ଗୁଡ଼ିକୁ ରୋକି ବଗ ଭଳି ପଣ୍ଡିତ ଲୋକ ଦେଶ କାଳ ବଳକୁ ଜାଣି, ଦେଶ କାଳ ଓ ବଳକୁ ଜାଣି ସର୍ବକାର୍ଯ୍ୟାଣି ସାଧୟେତ୍, ସବୁ କାର୍ଯ୍ୟକୁ ସାଧନ କରିବା ଉଚିତ। ସର୍ବାଣି କାର୍ଯ୍ୟାଣି, ସର୍ବକାର୍ଯ୍ୟାଣି କର୍ମଧାରୟ ସମାସ, ସର୍ବକାର୍ଯ୍ୟାଣି ମଧ୍ୟ କର୍ମଣି ଦ୍ୱିତୀୟା ସକାରଣ ବିଭକ୍ତିରେ। ସାଧୟେତ୍ ସାଧ ଧାତୁର ବିଧିଲିଙ୍ଗ ଲକାର, ସାଧୟେତ୍ ସାଧନା କରିବା ଉଚିତ। ସାଧ ଧାତୁର ନିଜନ୍ତରେ ବିଧିଲିଙ୍ଗ ଲକାର। ପଣ୍ଡିତ ଲୋକ କିଭଳି ସବୁ କାର୍ଯ୍ୟ ସାଧନ କରିବା ଉଚିତ ନା, ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ବଗ ଯେମିତି ପୁରା ତାର ମାନେ ଜୀବମାନଙ୍କୁ ନ ମାରିକିରି ନ ଖାଇକିରି ଚୁପ୍ ହେଇ ବସିଥାଏ, କିନ୍ତୁ ଯେମିତି ତାର ଭାବ ଦେଖେ କେହି କୁଆଡ଼େ ନଥିବେ, ଦେଶ କାଳ ବଳ ଏ ସବୁକୁ ଜାଣି ବଗ ଯେମିତି ପୋଖରୀରୁ ତାର ମାଛ ଜୀବମାନଙ୍କୁ ମାରିକିରି, ମାଛ ବା ଜୀବମାନଙ୍କୁ ମାରିକିରି ସେ ଖାଇଥାଏ, ପଣ୍ଡିତ ଲୋକ ସମାଜରୁ ନିଜର କାର୍ଯ୍ୟକୁ ସେଇଭଳି ସାଧନ କରନ୍ତି। ସିଏ ଅନ୍ୟମାନଙ୍କର ମାନେ ପଡ଼ୋଶୀ ବା ଇତର ଜୀବମାନଙ୍କ ଠାରେ କେବେ ହେଲେ ଅତ୍ୟାଚାର କରନ୍ତି ନାହିଁ ଏବଂ ସର୍ବସାଧାରଣଙ୍କ ଭଳି ଉଦ୍ଦଣ୍ଡ ଭାବ ବା ଉଦ୍ଧତ ଭାବ ସ୍ୱଭାବଯୁକ୍ତ ହୁଅନ୍ତି ନାହିଁ। ତେଣୁ ଏଠି କୁହାଗଲା ମନୁଷ୍ୟ ପଣ୍ଡିତମାନଙ୍କ ଭଳି କ'ଣ କରିବା ଦରକାର ନା, ସବୁ କାର୍ଯ୍ୟଗୁଡ଼ିକୁ ଜିତେନ୍ଦ୍ରିୟ ହେଲେ ସବୁ କାର୍ଯ୍ୟଗୁଡ଼ିକୁ ପଣ୍ଡିତମାନଙ୍କ ଭଳି ସବୁ ସାଧନ କରିବାକୁ ସମର୍ଥ ହେଇପାରିବ। ଏଇ ଯେଉଁ 10 ନମ୍ବର ଯାଏ ଶ୍ଲୋକରେ ଭିଡ଼ିଓଟି ଦିଆଗଲା, ଏହାର କୋଶ୍ଚିନ୍ ମଧ୍ୟ ରହୁଛି। 1 ମାର୍କିଆ ଅଛି, 2 ମାର୍କିଆ ଅଛି, 3 ମାର୍କିଆ ଅଛି। ଏ ସବୁଗୁଡ଼ିକ ତୁମର ପରବର୍ତ୍ତୀ ପର୍ଯ୍ୟାୟରେ ଏବେ PDFରେ ଛଡ଼ା ହେଉଛି। ତେଣୁ ତୁମେମାନେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ମାନେ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଏ ଭିଡ଼ିଓଟି ଏତିକି।